ଇଟା କାଲକେ ହଳଦୀ ପାଉଡର କରାହେବା। ତ ଆମ୍ମା ନେକେ ଏଇଟା ରାତି ସାରା ପୁରା 1 କେଜି ହଳଦୀକେ ପାଣିରେ ବତୁରେଇ ନେଇଥିଲା ପୁରା ଓଭର ନାଇଟ୍। ଆଉ ଏଇଟା ସକାଲେ ଗିରି ଦେଇଥିଲା ବେଲେ ନେଇକେ ଏଇଟା ସେ ରୋଷେଇ କରୁଛି, ତ ମୁଇଁ ଚୁପି ଦଉଛେ। ଶୁଖା ହଳଦୀକେ ନିକେ ଚୁପବାକେ ସୁବିଧା ନ ହୁଏ, ଗୁଣ୍ଡ ହେଇଯାଏସି ଆଉ ବହୁତ ଷ୍ଟ୍ରଙ୍ଗ ଥିସି ବେଲେ ରସି ଲାଗ୍ସି। ଏଇଟା ବତୁରେଇ ଦେବ ଗୋଟେ ରାତି ପୁରା ଆଉ ସେଟାକେ ନିକେ ଶୁଖେଇ ଦେବ। ସେଟା ପୁରା ବସି ଯାଏସି, ପତା ଟାଇପ୍ର ହେଇଯାଏସି, ତାର୍ ସେପ୍ ଚେଞ୍ଜ ହେଇଯାଏସି। ସେଟା ଶୁଖ୍ଲା ପରେ ହେମଦସ୍ତାରେ କୁଟ୍ବା ଲାଗି ବହୁତ ସୁବିଧା ହେସି ଆଉ ଜଲ୍ଦି ହେସି। ଆଉ ପଛେ ଏଇଟା ଚାଲନିନେ ନିକେ ଚଲେଇ ଦେବେ, ତାପରେ ଡବା ଗୋଟି କଭର୍ କରିକିନା ରଖିନେବେ। ଆଉ ଏଇଟା ବିନା କେମିକାଲ୍ ଆଉ ପୁରା ଫ୍ରେଶ୍ ହଳଦୀ ଏନ୍ତିଟା କରିକିନା ଘରେ ୟୁଜ୍ କରବାର୍ କଥା। ଆମେ ତ ନିକେ ବୋଲେ ଆମ ଘରେ କହୁଛେ ମୁଇଁ, ଆନାର ଜେଜେମା ମାନେ ଯେନ୍ ଆନସନ୍ ସେଟା ଦୋକାନରୁ କିଣିକିନା ଆନସନ୍ ଯେ ମୁଇଁ ବି ଏନ୍ତା କିନା କରୁଁ ବଲସିଁ ଯେ ସେମାନେ କିଣି ଆନସନ୍ ଡାଇରେକ୍ଟ। ଦେଖ, ବହୁତ ସୁନ୍ଦର ଦେଖାଯାଉଛି ଆଉ ପୁରା ବସି ମାନେ ପତଲା ହେଇଯାଇଛି। ଆଉ ଇଆଡ଼େ ନିକେ ଆମ୍ମା ତରକାରୀ କରି ନେଇଛେ, ଏଇଟା ଆଲୁ, ବାଇଗଣ, ନାକଚନା। ଆଉ ଆନୁ ଆୟା ମା ଲାଗି ନିକେ ଏଇଟା ମିଲ୍ ମେକର୍ ବଡ଼ି ପକା ହେଇଛି।
ଏଇଟା ବଡ଼ କରଲା କେ ଗୋ ମା?
ବଡ଼ କରଲା ଗୁଣ ତ ଗୋଟେ ଦୁଇଟା ଏକା ଫଲିଛେ ନା।
ଯେ ତୋରି କର ଖାଇଲ ନା?
ହଏ।
ଧଲାଟା କି କଲା ପରଟା?
ନାଇଁ, କଲା ପରଟା, ଧଲାଟା ନାଇଁ।
ଯେ କଲାଟା ହେଲେ ବି ବଡ଼ଟା ହେଲେ ବଣିଆ ନା ହଉ, ଘିନି ଆଣିବାର ସୁତି ଦେଇଛି।
ଏ ସୁତି ଦେଇଛି ଆର୍ ଯେ ପୋଟି କରଲା ଖୁବ୍ ଫଲୁଛି ରେ ନାନୀ, ହେଟା ବନେ।
ଦୁଇଟା ସୁତି ଦେଇଛି ଆର୍ ଫୁଲ ମାନକୁ ଫୁଟିଛି।
ଦୁଇ ଦିନ ଖେଲୁ ନା ହୋ। ସେ ପୋଟି କରଲା ଖାଇବାର କଥା।
ବୁଆ ହୋ, ମେସିଙ୍ଗା ଗଛ ତ କେଡ଼େ ସୁନ୍ଦର ବାସ ଦଉଛି ନା, ଦୁଇଟା ବଞ୍ଚିଛି।
ତୋକେ ନି ଦେମା।
ବୁଆ ଯେ ମୋରଟା ତ ମରିଗଲା, ଆମ ଘରେ ରୁପିଥିଲି ଯେ। ଏ ଗୁଣ୍ଡୁ ବୟା କହୁଛି କେ ବଡ଼ା କଥା ପାନ ପୁଡ଼ିଆ ଖାଉ।
ମା କେ ଦେ ଆରେ ଦେ ପାନ ପୁଡ଼ିଆ ଖାନ୍ ଦେ, ହେଟା ଖାନ୍ ଦେ।
ଆନାୟା ମା ନିକେ ଏଇଟା କ୍ଷୀରି ଖାଇବି ବଏଲା, ତ ଆମ୍ମା ନିକେ ତାକେ କ୍ଷୀର ଆଉ ନଡ଼ିଆ ଆଣି ଦେଇ ଯାଉଥିଲା। ତ ମୁଇଁ ମନା କଲି, ନେଇ ନା ଥାଉ, ମୁଇଁ ଜୋକା ରାନ୍ଧିଦେବି ବୋଲିକରି। ଜୋକା ବେଲେ ପ୍ରାୟ ଲୋକ୍ ନେଇ ଜାଣିଥିବେ, ଯେନ୍ଟାକି ଗୁଡ଼ ପକେଇକିନା କରାହେସି ଆଉ ଟିକେ ମୋଟା ଟାଇପ୍ର ଥିସି, ବେଲେ ଯେନ୍ଟା ପାୟସ୍ ଯେନ୍ତା ପତଲା ଥିସି ସେନ୍ତା ନେଇ ଥାଏ ଏଇଟା। ଆଉ ଏଇଟା ବାପା ମା ଘରକେ ଆସ୍ଲ ବେଲେ ବାପା ମା ଗରିବ୍ ହେଇଥାଉନ୍ କି ଧନୀ ହେଇଥାଉନ୍, ସେ ନିକେ ତାଙ୍କର୍ ଝିଅ ଜୋଇଁ ନାତି ନାତୁଣୀର ମାନେ ହର୍ ଖ୍ୱାଇସ୍ ପୂରି କରବାକେ ଚେଷ୍ଟା କରସନ୍। ଆଉ ଯେତେବେଲେ ଗୁଟେ ଝିଅ ବାହା ହେଇକରି ବାପା ଘର ଛାଡ଼ିକରି ସବୁଦିନ ଲାଗି ଯେତେବେଲେ ଶାଶୁ ଘର ଯାଏସି, ଶାଶୁ ଘର ଯେତେ ବଡ଼ ଧନୀ ହେଇଥାଉନ୍ ନା କେଁ ଯେ ସେ ଘରକେ ଆକ୍ସେପ୍ଟ କରବାକେ ହର୍ ଝିଅକେ ଟିକେ ଲେଟ୍ ଲାଗିଥିସି। ଆଉ ବାପା ଘର ଛାଟି ମାଟି, ମାଟି ଘର ଯାହା ବି ହେଇଥାଉ, ଏଇ ଘର ତ ତାର୍ ଲାଗି ରାଜମହଲ ଥିସି। ଯେତେବେଲେ 6 ମାସ, ବର୍ଷେ, 2 ମାସ ଆମେ ଯେତେବେଲେ ବି ବାପା ଘରକେ ଫିରସୁଁ ଶାଶୁ ଘରରୁ, ଏନ୍ତା ଲାଗ୍ସି କି ଶରୀରରେ ସତେ କି ଜୀବନ ପଶିଗଲା ଭଲିଆ। ଆମେ ଶାଶୁ ଶ୍ୱଶୁର ଘରେ ଯେତେ ମାନେ ଶାଗ୍ ତରକାରୀ ଖାଉନା କେଁ କାଜେ ଦିନ୍କେ ଉଠିକରି ଆମେ ସଖାଲୁ ପୁରା ଭଲ୍ ଆଇଟମ୍ ଖାଇକରି ସନ୍ଧ୍ୟା ରାତି ତକ୍ ନେଇକେ ଆମେ ଯେତେ ପ୍ରକାର ଜିନିଷ ଖାଇଲେ ବି ବାପା ଘର୍ ଗାଁ ଆସିକରି ନେଇକେ ପଖାଲ୍ ଆଉ ଭାଜି ଶାଗ୍ ସାଙ୍ଗେ ଖାଇଲେ ବି ସେଟା ଅମୃତ ଆଉ ଦିନ ମାନେ ଭୁଲି ନାଇଁ ହୁଏ। ଆଉ ଯେତେବେଲେ ନିକେ ବାପା ଘରୁ ଆମର୍ ଶାଶୁ ଘର୍ ଫିରବା ସମୟ ଆଇଯାଏସି 4 ଦିନ, 8 ଦିନ, 15 ଦିନରୁ, ତ ନିକେ ସେତେବେଲେ ଠିକ୍ ସେତ୍କି ହିଁ ଖରାପ ଲାଗିଥିସି ଯେତ୍କି କି ଆସ୍ଲା ବେଲେ ଖୁସି ଲାଗିଥିସି। ଆଉ ଝିଅ ତ ନିକେ ବାପା ଘରେ 4 ଦିନ ରହି କୁଣିଆ ଆଏ ସତେ।
କେତେ ଫାଷ୍ଟ କେନ୍ତି
ନାଇଁ ଥାପଲାତା ଥାପଲାତା ନା।
କେଁଟା ଦେଖିଛୁ? ହେଁ?
କେଁଟା ଦେଖିଲି ବୋଲଛେ?
କେ ଜାନେ ବାଟା ହଉଛି କେଁ ସେ ଆରେ ଆଉ ତୁଇ କାଣା ଦେଖିଛୁ?
ନା ନୁ କେଁଟା ଦେଖିଲୁ ତ ଜେଜେ ବାପାର ଫୋନ୍ ନେ?
ଏଲିଫେଣ୍ଟ।
ଏଲିଫେଣ୍ଟ। ଓ କେନ୍ତା କଣ ନାଚୁଥିଲା ମା?
କେନ୍ତା କରିଥିଲା? କେନ୍ତା କରି କେନ୍ତା କରି ନାଚିଲା ମା? ଖାଲି ଗୁଡ଼ ଧରା ନା କଲା ନା? କେନ୍ତା କେନ୍ତା କରଛୁ? ଆର୍ ଅଣ୍ଟା କେନ୍ତା କରି ଝୁଲୁଥିଲା? କେନ୍ତା କରି ତୁଇ ନାଚି ଦେ। ତୁଇ ନାଇଁ ଜାନବା, କେମନ ନାଇଁ ଜାନବା। କାର ଫୋନ ନା ଏନ୍ତା ହେଇଯାଇଛି।
ଖାନା ଖେଲୁ ନା ମା?
ଖାନା ଖେଲି ଖେଲି ଏଟା ପେଟେ ତମ ଖାନା ତ ନାଇଁ ଖାଇବା ନା ଗୋ।
ଆରେ କେତେ କେତେ ମାନେ ଖେଲମୁ ଖୋଲି ଦେଲେ।
ଦେଖ, ଇମନେ ଏଇଟା ପୁରା କେତେ ଦୁଷ୍ଟ ହଉଛନ୍। ଇମନର ସାଙ୍ଗେ ମିଶିକିନା ମୋର୍ ଟୁକିଲକେ ଟିକେ ଦେଖ ଏଇଟା। ଆନେ ମା, ଏନ୍ତା ଖୁଚ ଖୁଚ ହେବାକେ ଗାଁ ଆସିଛୁ। ଏଇଟା କିଏ ତିନେ ଠିଆ ହେଇছে ଯେ ଭାଙ୍ଗି ଗଲେ କି ଗୋଡ଼ ମନକ ସରଲି ଗଲେ କେନ୍ତା କରବୁ? ଆରେ ହୋ ରେ କଲିଆ ମିନ, ଚପଲ ଗୋଟେ ପିନ୍ଧିଛୁ ଜି। କେଉଁ ଏଟା? ଏଇ ଚାଲ, ଏଇ ଦେ ତୋର ବିଲାସ ନାନାକେ ଡାକି ଆନବୁ ଜାନୁ ବାବୁ। ବୁଟି, ଏ ବୁଟି, ଯା ଅଂଶୀର ମାକେ ଡାକି ଆନବୁ। ସୌମ୍ୟ ଘରତି ଅଛେ।
ଯା। ଏଟା କେ ହଉଛ ରେ ବୁଆ ତମମାନେ?